ସୀମାନ୍ତରେ ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ଉମରକୋଟ ବ୍ଲକ ସୀମାନ୍ତ କୁର୍ସୀ ପଞ୍ଚାୟତର ପଦମଝରୀ ଗ୍ରାମଠାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଉଅଛି। ଏହି ଶିବିରରେ ନବରଙ୍ଗପୁର ଆରକ୍ଷୀ ଅଧିକାରୀ ଶ୍ରୀ ମିହିର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ଗ୍ରାମବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ତାଳେ ତାଳେ ମୁଖ୍ୟ ଅତିଥି ତଥା ଆରକ୍ଷୀ ଅଧିକାରୀ ଶ୍ରୀ ପଣ୍ଡାଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ଶିବିରର ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟ ଅତିଥିଙ୍କ କରକମଳରେ ଭଲିବଲ ଓ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରାଯାଇଥିଲା। ପରେ ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଗୀତ, ନାଚ, ଗ୍ରାମବାସୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି ଶିବିରରେ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ ସହ ମହିଳାମାନଙ୍କ ପାଇଁ ଶାଢ଼ୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ, ଯୁବକମାନଙ୍କ ପାଇଁ ଖେଳ ସାମଗ୍ରୀ ଓ ବୃଦ୍ଧାଙ୍କ ପାଇଁ କମ୍ବଳ, ଛତା, ସୋଲାର ଓ ଟର୍ଚ୍ଚ ଲାଇଟ୍ ଆଦି ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥିଙ୍କ ସହ ଉମରକୋଟ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ଶବର, ଆଣ୍ଟି ନକ୍ସଲ ସ୍କ୍ୱାଡ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସତ୍ୟରଞ୍ଜନ ପାଲ, ଉମରକୋଟ ଅତିରିକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ଶିବଜୀ କୁମାର ପଣ୍ଡା, ଏସ୍ଆଇ ଅକ୍ଷୟ କୁମାର ମିଶ୍ର ଓ ଡିଭିଏଫ୍ ଯବାନମାନେ ପ୍ରମୁଖ ସାମିଲ ଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଜନସମୂହ ପାଇଁ ପ୍ରୀତି ଭୋଜନର ବ୍ୟବସ୍ଥା କରି ସମସ୍ତଙ୍କୁ ନିକଟତର ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ନିବେଦନ କରିବା ସହ ସମସ୍ତ ଗ୍ରାମବାସୀଙ୍କୁ ପୋଲିସକୁ ନ ଡରି ସୁସମ୍ପର୍କ ସ୍ଥାପନ କରିବାକୁ ଆହ୍ୱାନ ଦେଇଥିଲେ।
ଜନସମ୍ପର୍କ ଶିବିର ଆଜି ଅନୁଷ୍ଠିତ କରିଛୁ, ଯେଉଁଥିରେ ଏଇ ସ୍ଥାନୀୟ ବାସିନ୍ଦାମାନେ ବହୁତ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଏବଂ ଏଇ ଜନସମ୍ପର୍କ ଶିବିରର ଉଦ୍ଦେଶ୍ୟ ହେଉଛି ପୋଲିସ ଏବଂ ଜନତାଙ୍କ ମଧ୍ୟରେ, ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଗ୍ୟାପ୍ ରହିଯାଉଛି, ତାକୁ ଆମେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆମେ ଚାହୁଁଛୁ। ଏବଂ ଯେମିତି ଲୋକ ବିନା ଦ୍ୱିଧାରେ, ବିନା ଭୟରେ, ବିନା ସଙ୍କୋଚରେ ପୋଲିସ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ପୋଲିସର ନିକଟତର ହେବେ ଏବଂ ତାଙ୍କ ସହାୟତାରେ ଆମେ ବି ଆଇନ କାନୁନର ଯେଉଁ ପରିସର ଅଛି ତାକୁ ଆମେ ଠିକ୍ ଭାବରେ ପାଳନ କରିପାରିବୁ, ସେଇ ଉଦ୍ଦେଶ୍ୟରେ ଆଜି ଜନସମ୍ପର୍କ ଶିବିର ଆଜି ଏଠି ଅନୁଷ୍ଠିତ ହେଇଛି। ଏବଂ ମୁଁ ବହୁତ ଧନ୍ୟବାଦ ଦେଉଛି ସ୍ଥାନୀୟ ଯେଉଁ ଭଦ୍ରଲୋକ ଅଛନ୍ତି, ଯେଉଁମାନେ PRI members ଅଛନ୍ତି ଏବଂ ସ୍ଥାନୀୟ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ମା ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି। ଏବଂ ଏଇ ଆମେ ଭାବୁଛୁ ଏଇ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେବା ଫଳରେ ଆମର ଏବଂ ଜନସାଧାରଣଙ୍କ ଭିତରେ ଘନିଷ୍ଠତା ଆହୁରି ବୃଦ୍ଧି ପାଇବ ଏବଂ ସେମାନେ ଆମର ଆହୁରି ନିକଟତର।
ସାର୍, ଆଜି ପ୍ରୋଗ୍ରାମ କ'ଣ କ'ଣ ଥିଲା? କେତେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆଉ ଶାଢ଼ୀ ଫାଢ଼ୀ ଏସବୁ ବିଷୟରେ ଟିକେ।
ଆଜି ଆମର ବିଶେଷ ଭାବରେ ଆମେ ଆଜି ହେଲ୍ଥ କ୍ୟାମ୍ପ ଗୋଟେ କରିଛୁ, ଯେଉଁଠି ସ୍ଥାନୀୟ ଡାକ୍ତର ବି ଆସିଛନ୍ତି ଏବଂ ଫ୍ରିରେ ଆମେ ମାଗଣାରେ ଔଷଧ ବଣ୍ଟନ କରିଛୁ। ଏବଂ ଜନସାଧାରଣଙ୍କ ପାଇଁ କିଛି ଛାତ୍ରଛାତ୍ରୀଙ୍କ ପାଇଁ ପଠନ ସାମଗ୍ରୀ ଏବଂ ମହିଳାମାନଙ୍କ ପାଇଁ କିଛି ଶାଢ଼ୀ, କିଛି ସଲ୍ ଏବଂ ଏମିତି ବିଭିନ୍ନ ଜିନିଷ ଆମେ ଆଜି ତାକୁ ଗିଫ୍ଟ ଆକାରରେ ଦେଇଛୁ। ଏବଂ ଆମେ ଆଶା କରୁଛୁ ତାଙ୍କ ସହିତ ଆମର ସମ୍ପର୍କ ବୃଦ୍ଧି ପାଇବ।
ନବରଙ୍ଗପୁର ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସେଥିପାଇଁ ଆମେ ପୋଲିସ ହିସାବରେ ଆମେ ବି ଦାୟୀ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।